ଲଗାଣ ବର୍ଷାରେ ସ୍କୁଲରେ ପଶିଲା ପାଣି। ଗୋଟିଏ ଶ୍ରେଣୀଗୃହରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଚାଲିଛି ଶିକ୍ଷାଦାନ। ଏଥିରେ କେମିତି ଉଚିତ ଶିକ୍ଷା ପାଇବେ ଛାତ୍ରଛାତ୍ରୀ? ଗୋଟିଏ ଗୃହରେ ଦୁଇଟି ଶ୍ରେଣୀର ଶିକ୍ଷା କିପରି ସମ୍ଭବ ହୋଇପାରିବ? ଶିଶୁଙ୍କ ଭବିଷ୍ୟତ ନିର୍ମାଣ ଓ ସ୍କୁଲର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି ସତ, କିନ୍ତୁ ବାସ୍ତବରେ ସ୍ଥିତି କିଛି ଅଲଗା ରହିଛି। ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିଙ୍କ ଆନ୍ତରିକତାର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରଧାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ 1971 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ସର୍ବମୋଟ 140 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ରହିଛି। ହେଲେ ଆପଣ ଦେଖିପାରୁଥିବେ ଏହି ସ୍କୁଲର ଅବସ୍ଥା। ଏଠାରେ ଥିବା ସ୍କୁଲର କୋଠା ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। କେଉଁ ମୁହୂର୍ତ୍ତରେ କ'ଣ ଯେ ହେବ, ତାହାର କିଛି ଠିକଣା ନାହିଁ। ସିନାପଲ୍ଲୀ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିଦ୍ୟାଳୟ ଅବସ୍ଥିତ। ଆଜକୁ 10 ବର୍ଷ ହେଲା ଏହି ସ୍କୁଲରେ ପ୍ରତିବର୍ଷ ବର୍ଷା ଋତୁରେ ପାଣି ପଶିଥାଏ। ଶିକ୍ଷକମାନେ ଉପର ଅଧିକାରୀମାନଙ୍କୁ ବିଭିନ୍ନ ସମୟରେ ଜଣାଇଥିଲେ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଏଭଳିକି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ଫଳ କେବଳ ଶୂନ ଆଉ ଶୂନ। ନୂଆପଡ଼ା ଜିଲ୍ଲା ସାରା 3-4 ଦିନ ହେଲା ବର୍ଷା ହେବା ଯୋଗୁଁ ଦୁଇଟି କୋଠରୀରେ ପାଣି ଜମି ରହିଛି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟ ନାଁରେ କୌଣସି ଜମି ପଟ୍ଟା ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ସ୍କୁଲର ନିଜସ୍ୱ ପଟ୍ଟା ନଥିବାରୁ ଏହାର ବାରଣ୍ଡାଟିଏ ମଧ୍ୟ ହୋଇପାରୁନାହିଁ କିମ୍ବା ଗେଟ୍ ମଧ୍ୟ ନାହିଁ, ଯାହାଫଳରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ସ୍କୁଲରୁ 10 ମିଟର ଦୂରରେ ରହିଛି ବିଜୁ ଏକ୍ସପ୍ରେସ୍ we ରାସ୍ତା। ସାମ୍ନାରେ ଥିବା ଦୁର୍ଘଟଣା ଘଟିବା ମଧ୍ୟ ଅନେକ ସମ୍ଭାବନା ରହିଛି। ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଦେଖାଯାଇଥାଏ। ତେଣୁ ଅଭିଭାବକ ଏବଂ ଶିକ୍ଷକମାନେ ସ୍କୁଲ ଆସିବା ଓ ଯିବା ସମୟରେ ସତର୍କତାର ସହିତ ଯିବାକୁ ପଡ଼େ। ଆଜି ହଠାତ୍ ବର୍ଷା ସମୟରେ ସ୍କୁଲକୁ ସିନାପାଲି ବିଡିଓ ଅବିନାଶ ଲାକ୍ରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି ଯେ ସ୍କୁଲକୁ ଆସିଥିଲେ ଦେଖିବା ପାଇଁ। ଏହି ସମୟରେ ସ୍କୁଲ ପରିଚାଳନା କମିଟି ଚେୟାରମ୍ୟାନ୍ ବାଲେଶ୍ୱର କଟ୍ଟା, ସମାଜସେବୀ ମାର୍କଣ୍ଡ ଗହିର ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ଅନେକ ସୁବିଧା ବିଷୟରେ ଜଣାଇଥିଲେ। ଟିକେ ଅସୁବିଧା ଅଛି, ସେଟାକୁ ଆମେ ସମାଧାନ କରିବା ପାଇଁ ଯାହା ପଇସା ଲାଗିବ କାମକୁ ଟେକଅପ୍ କରିବୁ। ଦେଖିବାକୁ ପଡ଼ିବ କ'ଣ କ'ଣ କାମ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ବିଦ୍ୟାଳୟର ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ସ୍କୁଲ ନାଁରେ ଜମି ପଟ୍ଟା ନାହିଁ। କ'ଣ କରିବେ ବୋଲି ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ବିଡିଓ ଅବିନାଶ କହିଥିଲେ, ସ୍କୁଲ କମିଟି ତହସିଲଦାର ସହିତ ଆଲୋଚନା କରୁ, ଆଲୋଚନା ପରେ ଅସୁବିଧା ଅଛି ତାହା ସମାଧାନ କରିବୁ। ଏହା ସହିତ ଯାହା କିଛି ସ୍କୁଲ ପାଇଁ ସୁବିଧା ହେବ, ସେସବୁ ଆମେ କରିବୁ ବୋଲି କହିଛନ୍ତି ସିନାପାଲି ବିଡିଓ। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ପରିଚୟ କରି କୁହ ଯେ ତମର ସ୍କୁଲରେ କାଣା କାଣା ଅସୁବିଧା ହଉଛେ?
ମୋ ନାମ ହେଉଛି ମିତାଞ୍ଜଳି ହଂସ। ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ଆମର 1, 2, 3 କ୍ଲାସ୍ରେ ଆଣ୍ଠେ ଆଣ୍ଠେ ପାଣି ଜମି ଯାଉଛି ଓ ସେଠିରେ 1, 2, 3 କ୍ଲାସ୍ ବସି ପାରୁନାହାନ୍ତି। ସେମାନେ ବହୁତ କଷ୍ଟରେ ଥୁରି କୁଚି ହେଇକି ବସି ବସି ପଢ଼ୁଛନ୍ତି। ଏବଂ ଆମ କ୍ଲାସ୍ ବୋଲେ ଆମ ସ୍କୁଲରେ ଗେଟ୍ ନାହିଁ ଓ ଆମେ ଭଲ ଭାବରେ ଖେଳି ବି ପାରୁନୁ। ଆଉ ମେନ୍ ରୋଡ଼ ପାଖରେ ହିଁ ଆମ ସ୍କୁଲ ହେଇଯାଇଛି। ତେଣୁ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି ଯେ ସେ ଆମକୁ ଆମ ସ୍କୁଲ ବହୁତ ଭଲ ଭାବରେ 1, 2, 3କୁ ମରାମତି କରିକି ଭଲ ଭଲ କରିଦିଅନ୍ତୁ ଓ ଆମ ସ୍କୁଲ ବାହାରେ ଗୋଟିଏ ଗେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭଲ ଭାବରେ ଖେଳିପାରିବୁ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆମକୁ ଭଲ ଭାବରେ ସବୁ ସୁବିଧା କରିଦିଅନ୍ତୁ, ଯାହାଦ୍ୱାରା ଆମ କ୍ଲାସ୍ରେ ବି ବିଛା ପଶି ଯାଉଛନ୍ତି, ସାପ ପଶି ଯାଉଛନ୍ତି, କେତେ କ'ଣ ପଶି ଯାଉଛନ୍ତି, ଯାହାଦ୍ୱାରା କି ଆମକୁ କେବେ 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 କ୍ଷତି ହୋଇ ବି ପାରେ, ହେଇନାହିଁ କିନ୍ତୁ ହୋଇ ବି ପାରେ। ସେଥିପାଇଁ ମୁଁ ସରକାରଙ୍କୁ କହିବାକୁ ଚାହେଁ ଯେ ସେ ଆମ ସ୍କୁଲକୁ ଟିକେ ଟିକେ ଭଲ ଭାବରେ କରିଦିଅନ୍ତୁ।
କରି କୁହ, ଦୀର୍ଘ ବର୍ଷ ହେଲା ସ୍କୁଲର ଅନେକ କିଛି ସମସ୍ୟା ରହି ଆସୁଛି। ସାମ୍ନାରେ ଫୋରୱେ ଅଛେ, ବାଡ଼ା ନେଇନା, ସ୍କୁଲ ଅଛେ, ପାଣି ଭରି ଯାଇଛେ। ତ ଏଜ୍ ଏ ଗାଁର ଲୋକ କେନ୍ ପ୍ରକାର ଦେଖୁଛନ୍ ଆଉ କାଣା ହେବାର ଉଚିତ?
ମୋର୍ ନାଁ ମାର୍କଣ୍ଡ ଗହିର, ମୁଇଁ ପୂର୍ବତନ ସରପଞ୍ଚ ଘଣ୍ଟିଗୁଡ଼ା ଜିପି। ଆଉ ମୁଇଁ ତ ଦେଖି ଆସିଛେ, 20 ବର୍ଷ ହେଲା ନା ସ୍କୁଲ ଏନ୍ତା ଏକା ଅଛେ। ପ୍ରଶାସନକେ ଜଣେଇ ଜଣେଇ କରି ହାରିଗଲୁନା ବୋଲିକରି ଯେନ୍ ମାନେ ଚେୟାରମ୍ୟାନ୍ ରହୁଛନ୍, ସେମାନକେ ବି ମୁଇଁ ପଚରାସି, କେନ୍ତାରେ ବାବୁ ତମର ସ୍କୁଲର ବାଡ଼ା ହେଲା ନାଇଁ କି ସ୍କୁଲର ଜାଗା ବି ନେନା, ତମେ କାଁ କରୁଛ, ତମେ ଜଣାଉଛ କି ନାଇଁ ବୋଇଲେ, ଆମେ ଜଣେ ଜଣେ ହାରିଗଲୁ, ସମସ୍ତଙ୍କୁ ଲେଖୁଛୁଁ, ତ ଆମର କଥାକେ କର୍ଣ୍ଣଗୋଚର ନେଇ କରା ବୋଲିକରି କହୁଛନ୍। ମୁଇଁ ତ ଦେଖୁଛେଁ ପ୍ରକୃତରେ ଆମର ଗାଁର ଲୋକମାନେ, ଆମେ ଇ ଯେନ୍ ନର୍ସରୀ ଗୋଟେ ଅଛେ, ସେଣ୍ଟ୍ରାଲ ନର୍ସରୀ।
ଆମକୁ ତ ସେଣ୍ଟ୍ରାଲ ନର୍ସରୀ ଦରକାର ନାହିଁ, ଆମକେ ପ୍ରକୃତରେ ସ୍କୁଲ ଦରକାର। ଆମର ସ୍କୁଲ ଯଦି ଥିବା ବେଲେ ଆମର ପିଲା ଛୁଆ ପାଠ ସାଠ ପଢ଼ିକରି ଆଜିର ଶିଶୁ କାଲିର ନେତା ବୋଲିକରି ସରକାର ନାରା ବି ଦିଆଯାଉଛେ ବିଭିନ୍ନ ପ୍ରକାର। ଆପଣଙ୍କର ଅଗଷ୍ଟ 15 ବିଭିନ୍ନ ପ୍ରକାର ଯେନ୍ ହେସି ଆମର ପର୍ବପର୍ବାଣୀ ମାନେ, ସେ ପର୍ବପର୍ବାଣୀରେ ମୁଇଁ ଶୁଣୁଛେ ତ ଆଜିର ଶିଶୁ କାଲିର ନେତା ବୋଲିକରି ଗାଁରେ କହି କହି ବୁଲୁଛନ୍। କିନ୍ତୁ ଆଜି ଆମର ଗାଁରେ ପଢ଼ବା ଲାଗି ସ୍କୁଲ ଗୋଟେ ବି ନାହିଁ, ସ୍କୁଲର ଜାଗା ବି ନାହିଁ। ଭୁଲ ପ୍ରକୃତରେ ପ୍ରଶାସନର ଭୁଲ ରହିଲା। ପ୍ରକୃତରେ ଏ ମାଷ୍ଟରମାନଙ୍କୁ ବି ପଚରଉଛେ ମୁଇଁ, ସେମାନେ ବି ଆମେ ଲେଖି ଲେଖି କରି ଦଉଛୁ, ପେପର 10 ଥର ବାହାରିଛେ ବୋଲି କହୁଛନ୍। ଆମର ସ୍କୁଲ ଏନ୍ତା ପରିସ୍ଥିତି ଅଛେ, ପେନ୍ ପାଜରୁଛେ। ପ୍ରତ୍ୟେକ ବର୍ଷ ଆମେ ଜଣାଉଛୁ, ବିଡ଼ିଓକେ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ଆମର କଥାକେ କର୍ଣ୍ଣଗୋଚର ନେଇ କରବାର ବୋଲିକରି କହୁଛନ୍। ତାରପରେ ମୁଇଁ ବି ଏବେ ଦେଖୁଛେଁ, ପ୍ରକୃତରେ ଆମକୁ ସ୍କୁଲ ଦରକାର। ଆମକୁ ସରକାର ଯଦି ଏବେ ନର୍ସରୀ କରିବା ପାଇଁ 10 ଏକର କି 15 ଏକର ଜାଗା ଦେଇଛନ୍, ତ ଆମର ଛୁଆମାନକେ ପଢ଼ବା ପାଇଁ ଏକରେ ଜାଗା ଦେଇ ନେଇ ପାରୁଛନ୍। ତ ଏଥିରେ କାର ଭୁଲ ରହିଲା? ପ୍ରକୃତରେ ପ୍ରଶାସନର ଭୁଲ। ଆଜି ଯେନ୍ ସରକାର 25 ବର୍ଷ ଧରି ସରକାର ଶାସନ କଲା, ନବୀନ ସରକାର, ଆଜି 5T ବିଭିନ୍ନ ପ୍ରକାର ଟି ଫି କରି କରି ଯେନ୍ ପଇସା ପତ୍ରକେ ଭାଗ ବଣ୍ଟା କରି ଖାଇଲେ, ସ୍କୁଲ ଭଲ କରି ତିଆରି କଲେ ନେଇ। ଆଜି ପର୍ଯ୍ୟନ୍ତ ବି କଲର ଲଗେଇ କରି ଲୋକ ପଇସା ଖାଉଛନ୍। ତ ସ୍କୁଲ କେନ୍ତା ହଉଛେ, ପେନ୍ ପାଜରୁଛେ ତଲ ଆଡ଼ୁ କି ଉପର ଆଡ଼ୁ ପେନ୍ ଝରୁଛେ, ସେତ୍କି ବି ଦେଖି ନାଇଁ ପାରବାର୍। ସେଥିର୍ଲାଗି ମୁଇଁ ପୁରା ନିନ୍ଦା କରୁଛେଁ ପୂର୍ବତନ ଯେନ୍ ଥିଲେ ସରପଞ୍ଚ ସରକାର, ସେ ସରକାରକେ ମୁଇଁ ତ ଘୋର ନିନ୍ଦା କରୁଛେଁ। ଆଜି ପର୍ଯ୍ୟନ୍ତ କିଛି ହେଇ ନାଇଁ ପାରଲା। ଆଜି ମୁଇଁ ନୂତନ ସରକାରକେ ଜଣାଉଛେଁ, ଆଜି ଆମର ନୂଆ ମୁଖ୍ୟମନ୍ତ୍ରୀକୁ ବି ଆମେ ଜଣେଇମୁ, ସେ ଆମର ସ୍କୁଲ କେନ୍ତା କରି ହେବା, ଆମର ସ୍କୁଲ ପାଇଁ କେନ୍ତା କରି ଆମକେ ଏକରେ 1.5 ଏକର ଜମି ଦେବେ, ବାଡ଼ା ହେବା। ଆମର ସବୁ କିଛି ସ୍କୁଲର ବି ଚୋରି ହେଇଯାଉଛେ, ବିଭିନ୍ନ ପ୍ରକାର ସାମାନ ପତ୍ର ବି ଖୋଲା ଜାଗା ଅଛେ, କିଏ ଆସିକରି କାଣାକେ ନେଇ ଯାଉଛେ, କାଁ ହେଇଯାଉଛେ, ବହୁତ ଅସୁବିଧାର ସମ୍ମୁଖୀନ ଆମେ ଶ୍ରଦ୍ଧାପୁର ବାଲେ ହଉଛୁ। ଏଣୁ ମୁଇଁ ଆଜିର ମୋହନ ସରକାରକୁ ବି ମୁଇଁ ଜଣାମୁ, ଆମେ ଇ ମାଧ୍ୟମରେ, ଆମେ ଇ ଟିଭି ମାଧ୍ୟମରେ, ଆପଣଙ୍କର ଇ ମାଧ୍ୟମରେ ତ ଜଣାଉଛୁ, ଫେର୍ ବି ଲେଖା ଦେମୁ କେନ୍ତା କରି ଆମର ଶ୍ରଦ୍ଧାପୁରରେ ସ୍କୁଲ ପାଇଁ ଏକରେ 1.5 ଏକର ଜମି ଦେବେ। ଆଉ ଆମେ ତ ଗଛ ଗୋଟେ ଦୁସରା କେନ୍ ଆଡ଼ୁ କିଣି କରିବେ ଆମେ ଆନିକରି ଲଗେଇ ପାରମୁ। ଆମକୁ ପ୍ରକୃତରେ ନର୍ସରୀ ସେଟା ବି ଥାଉ, କିନ୍ତୁ ଯେନ୍ ଜାଗାକେ ଆଗରି ଦିଆ ହେଇଛେ 10-15 ଏକର ଜମିକେ, ଆମକୁ ବି କିଛି ସ୍କୁଲ ପାଇଁ ଆମକୁ ଜାଗା ଛଡ଼ାଯାଉ ଆର୍ ସେମାନେ ବି ତାଙ୍କର ନର୍ସରୀ କରାଯାଉ। କିନ୍ତୁ ସବୁ ଦରକାର। ମୁଇଁ ତ ଆଜି କହୁଛେ, ଆମକେ ଫାଷ୍ଟ ସ୍କୁଲ ଦରକାର, ତାରପରେ ନର୍ସରୀ ଦରକାର। ଗଛ ଲଗାମୁ ମାନେ ଅନ୍ୟ କେନ୍ ନର୍ସରୀ ବି ଆନିକରି ଲଗେଇ ପାରମୁ। ଆଜି ଆମର ଇନେ ଉଦ୍ୟାନ ବିଭାଗ ବି ଅଛେ, ହେନୁ ବି ଆନିକରି ଲଗେଇ ପାରମୁ। ତ ମୁଇଁ ଆପଣମାନକେ ବି ନିବେଦନ କରୁଛେଁ, ଯେନ୍ ଆପଣମାନେ ଆସିଛନ୍ ଆମର କଥାକେ ଆଗକେ ନେବା ଲାଗି, ତ ନିବେଦନ କରୁଛେଁ ମୁଇଁ ଇଲେକ୍ଟ୍ରିକ୍ ମିଡ଼ିଆ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରୁଛେଁ, ଇ ମୋର ଯେନ୍ କଥାକେ ଆପଣମାନେ ଆଗକେ ବଜେଇ କରି ଜଣେଇ ଦିଅନ୍, ଯେନ୍ ଆମର ସରକାର ବି ଏବେ ଚାଲିଛନ୍, ସେ ସରକାର ମାନେ ବି ଜାଣନ୍। ଆର୍ ମୁଇଁ ତ ଘୋର ନିନ୍ଦା କରୁଛେଁ, ପ୍ରକୃତରେ ପୂର୍ବତନ ଯେନ୍ ସରକାର ଚାଲିଥିଲା 25 ବର୍ଷ ଧରି, ସେ ଭାଗ ବଣ୍ଟା କରି ଖଉଥିଲେ ଆର୍ କିଛି କାମ ନାଇଁ କରୁଥାଇ।
ନୂଆପଡ଼ାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।